କୋକଡ଼ାଗୁଡ଼ା ପରିଦର୍ଶନ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇବା ସହ ଅଞ୍ଚଳର ସମସ୍ୟା ବୁଝିଲେ ବିଡିଓ ଆଶିଷ ତ୍ରିପାଠୀ। ଆଜି ବି ଅପହଞ୍ଚ ଇଲାକାରେ ସରକାରୀ ସୁବିଧା ଠିକ୍ ରୂପରେ ପହଞ୍ଚି ପାରିନି। ଏମିତି ଏକ ଗାଁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକର କୋକଡ଼ାଗୁଡ଼ା ଗ୍ରାମ। ଯିବାକୁ ହେଲେ ଭଲ ରାସ୍ତାଟିଏ ନାହିଁ। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ ଅନେକ ପରିବାର ଅଛନ୍ତି, ସେମାନେ ସରକାରୀ ଯୋଜନାରୁ ବହୁ ଦୂରରେ। ସେମାନେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ଭଙ୍ଗା ଦଦରା ଘରେ ବସବାସ କରୁଛନ୍ତି। ଏହି ଗ୍ରାମରେ ଅନେକ ବୃଦ୍ଧବୃଦ୍ଧା ଅଛନ୍ତି, ଯିଏକି ପେନ୍ସନ୍ ପାଇବାରେ ବଞ୍ଚିତ। ଖବର ପାଇ ଆଜି ଦିବା 11 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ ସେହି ଗ୍ରାମକୁ ଯାଇ ସେଠାକାର ଲୋକଙ୍କ ସହ ସେମାନଙ୍କର ସମସ୍ୟା ବୁଝିଥିଲେ। ଚାଲି ଚାଲି ବିଡିଓ ମହାଶୟ କୋକଡ଼ାଗୁଡ଼ା ଗ୍ରାମର ଘରକୁ ଘର ଯାଇ ସେମାନଙ୍କର ସମସ୍ତ ଅସୁବିଧା ବୁଝିଥିଲେ। ଦିନ ଥିଲା ଏଠାରେ ପ୍ରଶାସନ ପହଞ୍ଚି ପାରୁନଥିଲା, କିନ୍ତୁ ବର୍ତ୍ତମାନର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ ଖବର ପାଇ ସେ ଗ୍ରାମକୁ ଗସ୍ତ କରିଥିଲେ। ଶେଷରେ ଗ୍ରାମରେ ଥିବା ବିଦ୍ୟାଳୟକୁ ଯାଇ ସେଠାକାର ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇବା ସହ ବିଦ୍ୟାଳୟର ଭିତ୍ତିଭୂମିର ଉନ୍ନତି ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ ଅଧିକାଂଶ ଅଧିକାରୀମାନେ କାର୍ଯ୍ୟାଳୟ ଭିତରେ ଥାଇ ଯୋଜନା ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଏମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଇବା ନିଆରା, ଯିଏକି ଲୋକଙ୍କ ଅସୁବିଧା ବୁଝିବା ପାଇଁ ଉପାନ୍ତ ଅଞ୍ଚଳ ଯାଇ ଦିନ କାଟୁଛନ୍ତି। ଏଭଳି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କୋଷାଗୁମୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ।
ବିଡିଓ ଆଜ୍ଞା ଆସିରଲାଇ, ପେନସନ୍ ହେଲା ଲୋକ ପେନସନ୍ ଦେବୁ ବୋଲଲାଇ, ଘର ନହେଲା ଲୋକ ଘର ଦେବୁ ବୋଲଲାଇ, ରୋଡ ଦେବୁ ବୋଲଲାଇ, ତ ଲାଟ୍ରିନ୍ ଦେବୁ ବୋଲଲାଇ, ସବୁ ଦେବୁ ବୋଲଲାଇ। ଆମେ ଏସବି କରବା ଆଜ୍ଞା ନା ଦେଖି ରହିଲୁ। আমি এই প্রথমে আসলাই ବିଡିଓ ଆଜ୍ଞା ଏମିତି କହିଲାଇ।
କହିଲେ ତ ଘର ନହେଲା ଲୋକ ଘର ଦେବୁ, ପେନସନ୍ ନହେଲା ଲୋକ ପେନସନ୍ ଦେବୁ, ଲାଟ୍ରିନ୍ ଖୋଲି ଯଦି ନିଆ ବୋଲେ ସେଟା ବି କରିବୁ ବୋଲେ। ବିଡିଓ ଆଜ୍ଞା ଧନ୍ୟବାଦ। ଆମେ ତ ବିଡିଓ ଆଜ୍ଞା ନା ଦେଖିଲୁ।